ଆଉ କେବଳ ନିଜର ରୋଗ ଚିକିତ୍ସା ଛଡ଼ା ଆଉ କିଛି ବିଶେଷ ଖର୍ଚ୍ଚ ନାହିଁ, ନିଜର ଘରେ ରହୁଛୁ। ତେଣୁ ମୁଁ ଅନୁଭବ କଲି ଯେ ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ସମାଜରେ କାହାର କିଛି ନାହିଁ, ଗରିବ ଅଛନ୍ତି, ଅନପଢ଼ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁକି ଆମର ଅର୍ଥ ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ଆମେ ସେମାନଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ କରିପାରିବୁ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ମିଳିବ।
ଆପଣ ପିଲାମାନଙ୍କ ପ୍ରତି ମଧ୍ୟ ମିଳିବ।
ଆମ ପିଲାମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି ଏବଂ କେବଳ ମୋ ପିଲାମାନଙ୍କ ପାଇଁ ନୁହେଁ, ମୁଁ ଚାହୁଁଛି ଏଇ ବିଶ୍ୱର ସବୁ ବାପା ମାଆଙ୍କର ପିଲାମାନେ ଭଲରେ ରୁହନ୍ତୁ। ଯେଉଁମାନେ ରୋଗୀ ଦୁଃଖୀ ଅଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ହଉ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଏଇଥିପାଇଁ ରୋଟାରି ମୋତେ ଗୋଟେ ପ୍ଲାଟଫର୍ମ ଦେଲା। ମୁଁ ଚାହୁଁଥିଲି ସବୁବେଳେ କେମିତି ସମାଜର ସେବା କରିବି, ସୁଯୋଗ ମିଳୁନଥିଲା। ଯେତେବେଳେ ରୋଟାରୀ ମିଶିଲା ପରେ ଜାଣିଲି ଏତେ ସୁବିଧା ମିଳିଲା ଯେ ଖାଲି କହିବା ପାଇଁ ନୁହେଁ, ପ୍ରକୃତରେ ଦେବା ପାଇଁ ସୁଯୋଗ ମିଳିଲା। ଆମେ ଯାଉଛୁ ବିଭିନ୍ନ ସ୍ଲମ୍କୁ, ନିଜେ ଯାଇକି ମୁଁ ଭିଜିଟ୍ କରିଛି ଏବଂ ଦେଖିଛି ଲୋକମାନଙ୍କର କି ଦୁରାବସ୍ଥା ଏବଂ ଭାରି ଦୁଃଖ ଲାଗେ। ଏବଂ ଆମ ଦ୍ୱାରା ଯାହା ସମ୍ଭବ, ଯେତିକି ସମ୍ଭବ ଆମେ କରୁଛୁ। ମୁଁ ଗୋଟେ ପିଲାକୁ, ପୋଲିଓ ପିଲାକୁ ମାସକୁ 1000 ଟଙ୍କା ଲେଖାଏଁ ଦେଉଛି। ଆଜି ଏଠି ଯେଉଁ ଝିଅଟି ନାଚ କରିବାକୁ ଆସିଥିଲା, ତାକୁ ମାସକୁ 1000 ଟଙ୍କା ଲେଖାଏଁ ଦେବି ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛି। ଏବଂ ମୁଁ ଚାହୁଁଛି ଯାହା ମୋ ଦ୍ୱାରା ସମ୍ଭବ, ଯେତିକି ସମ୍ଭବ, ଭଗବାନ ଯେତିକି ଦେଇଛନ୍ତି। ମୁଁ ତ ଟାଟା ବିର୍ଲା ନୁହେଁ, କିନ୍ତୁ ଯାହା ପେନସନ୍ ଭୋଗୀ, ତଥାପି ହାତରେ ଯାହା ଅଛି ମୁଁ ନିଜ ପାଇଁ କିଛି ଖର୍ଚ୍ଚ କରିବାକୁ ଚାହୁଁନି। ମୁଁ ଚାହୁଁଛି ସମାଜ ପାଇଁ, ଗରିବ ଦୁଃଖୀ ଦଳିତଙ୍କ ପାଇଁ ଖର୍ଚ୍ଚ କରିବି ଏବଂ ସେମାନଙ୍କର ଯାହା କିଛି ସାହାଯ୍ୟ କରିପାରିବି, ସେତିକି ଇଚ୍ଛା।
ଧନ୍ୟବାଦ।